ସକାଳ 8 ଘଣ୍ଟା ସମୟରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ ଓ ବେଲଗୁଣ୍ଠା ଅତିରିକ୍ତ ତହସିଲଦାର ଧରଣୀଧର ବେହେରା ମିଳିତ ଭାବେ ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ କେବିରି ବ୍ରହ୍ମପୁର ଠାରେ ସନ୍ଦେହଜନକ ଭାବେ ଥିବା ଏକ 10 ଚକିଆ ଟ୍ରକକୁ ଜବତ କରିଥିଲେ। ସେଥିରେ ଥିବା ଚାରୋଟି କମ୍ପାନୀର ପ୍ରାୟ 900 ପେଟି ବିଦେଶୀ ମଦ ଥିବା ଗାଡ଼ିକୁ ଜବତ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ଖବର ପାଇ ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁ ଓ ଭଞ୍ଜନଗର ଥାନାଧିକାରୀ ସୁଦୀପ୍ତ କୁମାର ସାହୁ ଟ୍ରକ୍ ପାଖରେ ପହଞ୍ଚି ଡ୍ରାଇଭରକୁ ନେଇ ତଦନ୍ତ ଆରମ୍ଭ କରିଥିଲେ। ଡ୍ରାଇଭର କେବିର ଗ୍ରାମର ଯୋଗୀପାଳ ଦେଇଥିବା ସୂଚନା ପ୍ରକାରେ ମାର୍ଚ୍ଚ 20 ତାରିଖଠାରୁ ଟ୍ରକ୍ରେ ଭୁବନେଶ୍ୱରର ମୁଖ୍ୟ ଡିପୋରୁ ମାଲ ବୋଝେଇ ହୋଇ ସେହିଦିନ ରାତି 2ଟା ସୁଦ୍ଧା ଗଞ୍ଜାମ ଜିଲ୍ଲା କନିସି ଡିପୋରେ ଗାଡ଼ି ପହଞ୍ଚିଥିଲା। ଲକଡାଉନ ଯୋଗୁଁ ଜିନିଷ ଅନଲୋଡ ହୋଇପାରିନଥିଲା। ଟ୍ରକ୍ ମାଲିକ ବିଡିପୁରର ବିକାଶ ପୋଲାଇଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ିକୁ ଆଣି ବିଡିପୁରରେ ରଖାଯାଇଥିଲା। ଗତ 3 ଦିନ ତଳେ ବିଡିପୁରରୁ ମଦ ବୋଝେଇ ଟ୍ରକ୍ ଆଣି ନିଜ ଘର ପାଖରେ ରଖିଥିଲା ବୋଲି ପ୍ରକାଶ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ପ୍ରାୟ 50 ପେଟି ମାଲ କମ୍ ଥିବା ଜଣାପଡ଼ିଛି। କନିସି ପୋଲିସ ପ୍ରଶାସନକୁ ଗାଡ଼ି ହସ୍ତାନ୍ତର ନ କରି କେମିତି ଗାଡ଼ି ନିଜ ଗ୍ରାମକୁ ଆସିଥିଲା ବୋଲି ସେ ନେଇ ପ୍ରଶ୍ନ କରିଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।